ବନ୍ଧୁ, ଏବେ ଶୁଣନ୍ତୁ କାର୍ଯ୍ୟକ୍ରମ ବାଟେ ଘାଟେ। ଏହାର ଉପସ୍ଥାପନା କରିଛନ୍ତି ସ୍ମିତା ପଟ୍ଟନାୟକ ଏବଂ ଆଲୋଚନାରେ ଭାଗ ନେଇଛନ୍ତି ଡକ୍ଟର ଶିବ ପ୍ରସାଦ।
ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ହଁ ଶ୍ରୋତା ବନ୍ଧୁ, ଆମେ ଗତ ସପ୍ତାହରେ କଥାବାର୍ତ୍ତା କରିଥିଲେ ଡକ୍ଟର ଶିବପ୍ରସାଦ ସାର୍ଙ୍କ ସହିତ। ଆଜି ଆସନ୍ତୁ ଶୁଣିବା ଏହାର ଅବଶିଷ୍ଟାଂଶ। ଆଚ୍ଛା, ଯେମିତି ଆମ ଶରୀରରେ ଆପଣ କହିଲେ ବାତ, କଫ ଆଉ ପିତ୍ତକୁ ନେଇ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି ବୋଲି, ତ ଏଇ ଯୋଉ ବାତ କାରଣରୁ ମାନେ କୋଉ କୋଉ ଜିନିଷ ଯୋଗୁ ଆମକୁ ବାତ ରହିଥାଏ ବା କଫ ବଢି ଯାଇଥାଏ ବା ପିତ୍ତ ବଢିକି କଣ କାରଣ ଯୋଗୁ ସେଗୁଡିକ ଆମର ବଢି ଯାଇଥାଏ ବା ତାର ଲେବଲ ବାଲାନ୍ସ ରହେ ନାହିଁ?
ବହୁତ ଭଲ କଥା ପଚାରିଲେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ବାତ କାରଣରୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ବାତ କାରଣରୁ ଯେତେ ପ୍ରକାର ସ୍ପଣ୍ଡିଲୋସିସ୍ ହେଉଛି, ଯେମିତି ଅଣ୍ଟା ବିନ୍ଧା ହେବା, ବେକ ବିନ୍ଧା ହେବା, ସିଆଟିକା ହେବା, ଏସବୁ ବହୁତ ପ୍ରକାର ଯୋଉ ରୋଗ ଉତ୍ପନ୍ନ ହଉଛି, ଏସବୁ ବାତ କାରଣରୁ ହଉଛି। ତେଣୁ ସେଇ ବାତ ଦୋଷକୁ ଶମନ କରିବା ପାଇଁ ଆମେ ବସ୍ତି ଥେରାପି ପେସେଣ୍ଟକୁ କହିପାରୁଛୁ। ସେମିତି ପିତ୍ତର ଆଧିକ୍ୟ ହେଲେ ଯେମିତି ଏସିଡିଟି ହବା, ଗ୍ୟାଷ୍ଟ୍ରିକ ସମସ୍ୟା, ଗ୍ୟାଷ୍ଟ୍ରାଇଟିସ୍ ହବା, ଉଦର ଜନିତ ଯେତେ ପ୍ରକାର ସମସ୍ୟା ହଉଛି, ଏସବୁ ପିତ୍ତ କାରଣ ହଉଛି। କଫ କାରଣ ଯେମିତି ଥଣ୍ଡା ହବା, କାଶ, କଫ, ଏସବୁ ଜିନିଷ ଉତ୍ପନ୍ନ ହବା, ଏସବୁ କଫର ପ୍ରିଡୋମିନାନ୍ସ କାରଣରୁ ଉତ୍ପନ୍ନ ହୁଏ ଶରୀରରେ।
ଆଚ୍ଛା, ଏଇ ଯୋଉ ବାତ, କଫ ଆଉ ପିତ୍ତ, ଆର ବାଲାନ୍ସ ରଖିବା ପାଇଁ ଆମେ ଘରୋଇ ପଦ୍ଧତିରେ ଘରେ ଆମର ଶ୍ରୋତାମାନେ ଯଦି ଚାହିଁବେ ତାକୁ ବାଲାନ୍ସ କରିବା ପାଇଁ, ତ ସେମାନେ ତାକୁ କେମିତି କଣ କରିବେ? ଧରନ୍ତୁ ଜଣଙ୍କର ବାତ ହେଇଛି, ତ ସିଏ କୋଉ ପ୍ରକାର ଖାଦ୍ୟ ବା କଣ କଲେ ତାଙ୍କର ବାତ ଟିକେ ବାଲାନ୍ସ ଆସିବ, ସେ ଟିକେ ଉପଶମ ପାଇବେ?
ଦେଖନ୍ତୁ, ବାତର ପ୍ରିଡୋମିନାନ୍ସ ଯଦି ହେଲା, ଯେତେ ପ୍ରକାର ଆମର ବାତଜନ୍ୟ ବିକାର ଯଦି ଉତ୍ପନ୍ନ ହଉଛି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେବି ସ୍ପଣ୍ଡିଲୋସିସ୍। ସ୍ପଣ୍ଡିଲୋସିସ୍ ଯଦି ହେଲା, ବେକ ପେନ୍ ହଉଛି, ପ୍ରଥମେ ରୋଗୀକୁ ଆମେ କହିବାନି ଯେ ରାଗ ମସଲା ଏସବୁ ଜିନିଷ ବେଶୀ ଖାଇବା ପାଇଁ, କାରଣ ଯୋଉ ଆମର ଶାସ୍ତ୍ରରେ କୁହାହେଇଛି ବେଶୀ କଟୁ ଜିନିଷ ଖାଇବା, ରାଗ ଜିନିଷ ଖାଇବା, ବେଶୀ ପିତା ଜିନିଷ ଖାଇବା, ଏସବୁ କାରଣରୁ ବାତ ଦୋଷ ବଢେ। ବେଶୀ ବୁଲାବୁଲି କରିବା, ବେଶୀ ଡ୍ରାଇଭିଂ କରିବା, ଏସବୁ କାରଣରୁ ମଧ୍ୟ ବାୟୁ ଦୋଷ ପ୍ରକୋପିତ ହୁଏ। ତେଣୁ ରୋଗର ଉପଶମ ପୂର୍ବରୁ ତାର ନିଦାନ ବା ତାର ଯୋଉ ଯୋଉ କାରଣରୁ ଉତ୍ପନ୍ନ ହଉଛି ତାର ବର୍ଜନ ନିହାତି ଦରକାର। ତେଣୁ ଏସବୁକୁ ଆମେ ଯଦି ବାତ ଦୋଷ କଥା, ସେମିତି ପିତ୍ତ ଦୋଷରେ ଯଦି ଦେଖିବା ବେଶୀ ରାଗ ମସଲା ଏସବୁ ଖାଇଲେ ମଧ୍ୟ ପିତ୍ତଟା ପ୍ରକୋପିତ ହୁଏ। କଫର ଯେମିତି ଦେଖିବା ବେଶୀ ଥଣ୍ଡାରେ ବୁଲିଲେ, କଫବର୍ତ୍ତକ ଆହାର ବିହାର ଯେମିତି ଆଇସ୍କ୍ରିମ, ଏସି,
କିଛି ଜଣ କହନ୍ତି ଯେ ଯେମିତି ମାନେ ଧରନ୍ତୁ ଲେମ୍ବୁ, କମଳା ଏଗୁଡାକ ଆମେ ସବୁ ପଢୁଛେ ଭିଟାମିନ ସି ଅଛି, ଖାଇଲେ ଥଣ୍ଡା କମେ। କିନ୍ତୁ ଏମିତି ବି କିଛି ଜଣଙ୍କଠୁ ଶୁଣିଛୁ ଯୋଉଟା କି ଲେମ୍ବୁ କମଳା ଖାଇଲେ ଥଣ୍ଡା ହେଇଯିବ, କଦଳୀ ଖାନା ଥଣ୍ଡା ହେଇଯିବ, କଫ ହେଇଯିବ। ଆର କଣ କିଛି ସେମିତି?
ଇଏ ହଉଛି ଗୋଟେ ସାତ୍ମ୍ୟର କଥା ମ୍ୟାଡାମ। କିଛି ଲୋକଙ୍କ ପାଇଁ ଯୋଉ ଜିନିଷ ଆପଣ କହିଲେ ସାତ୍ମ୍ୟ, ହୁଏତ ସେଇଟା କଫଜ ପ୍ରକୃତି ପାଇଁ ସେଇଟା ଅସାତ୍ମ୍ୟ ହେଇପାରେ। ତ ଇଏ ବ୍ୟକ୍ତି ସ୍ପେସିଫିକ ହେବା କାରଣରୁ ଯାହା ପାଇଁ ସାତ୍ମ୍ୟ ସେ ସେବନ କରିପାରିବ, ଯାହା ପାଇଁ ସାତ୍ମ୍ୟ ନୁହେଁ ସେ ଜିନିଷକୁ ବର୍ଜନ କରିବା ଉଚିତ।
ବର୍ତ୍ତମାନ ସବୁଠୁ ବଡ ସମସ୍ୟା ଆମର ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରାୟ ଅଧିକାଂଶ ବିପି, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଏସବୁ ସମସ୍ୟା ଆସୁଛି। ତ ଆର କଣ ମାନେ ପ୍ରତିକାର ରହିଛି, ତା ସହିତ ଏଗୁଡ଼ିକର କାରଣ କଣ? ଆପଣ ଯେମିତି କହିଲେ ଚିକିତ୍ସା ପୂର୍ବରୁ ପ୍ରଥମେ ଆମେ ତାର କାରଣ ଜାଣିବା ନିହାତି ଦରକାର। ତ ଆ ଉପରେ ଟିକେ ଆମର ଶ୍ରୋତାମାନଙ୍କୁ କୁହନ୍ତୁ।
ଦେଖନ୍ତୁ ମ୍ୟାଡାମ, ଯୋଉ ଆପଣ କହିଲେ ଗ୍ୟାଷ୍ଟ୍ରାଇଟିସ୍ ହଉ ବା ଡାଇବେଟିସ୍ ହଉ, ଏ ତ ଗୋଟେ ବହୁତ ବଡ ବଡ ଗୋଟେ ସମୟ ସାପେକ୍ଷ ଡିସ୍କସନ। ମୁଁ ସଂକ୍ଷେପରେ ଯଦି କହିବାକୁ ଚାହିଁବି ଗ୍ୟାଷ୍ଟ୍ରିକ୍ ସମସ୍ୟା ବିଷୟରେ, କାହିଁକି ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଗ୍ୟାଷ୍ଟ୍ରାଇଟିସ୍ କାହିଁକି ଉତ୍ପନ୍ନ ହଉଛି, ଏହାର ବହୁତ ଗୁଡାଏ କାରଣ ଅଛି। ଯେମିତି ଆମେ ପ୍ରେଜେଣ୍ଟ ଯୋଉ ଲାଇଫ ଷ୍ଟାଇଲ ହଉଛି, ଏତେ ବ୍ୟସ୍ତବହୁଳ ଜୀବନରେ ଯଦି ଠିକ ଭାବେ ନିଦ୍ରା ନେଇପାରୁନେ, ଠିକ ଭାବେ ଶୟନ ହଉନି ବା ସଫିସିଏଣ୍ଟ ଆମେ ପାଣି ପିଉନେ କି ସଫିସିଏଣ୍ଟ ବଡିରେ ଏକ୍ସରସାଇଜ ଯେତିକି ଦରକାର ଆମେ ବ୍ୟାୟାମ କରୁନାହିଁ କି କୌଣସି ପ୍ରକାର ଗ୍ରୀନ ଭେଜିଟେବୁଲ ଯଦି ଆମେ ଖାଇପାରୁନେ। ମ୍ୟାକ୍ସିମମ୍ ଆପଣ ଦେଖିବେ ସମସ୍ତେ ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁ ପସନ୍ଦ କରୁଛନ୍ତି, ଆଗ୍ରହ କରୁଛନ୍ତି।
ଶିଶୁମାନେ ତ ବର୍ତ୍ତମାନ ମାନେ ଭେଜିଟେବୁଲ ନା ଶୁଣିଲେ ହିଁ ଖାଦ୍ୟ ଖାଇବା।
ଏକ୍ଜାକ୍ଟଲି। ଏସବୁ କାରଣ କଣ ହଉଛି ନା ବେଶୀ ଛଣାଛଣି ଖାଇବା, ବାହାର ଜିନିଷ ଖାଇବା। ଏଥିରେ ଆମର ସମୟ କଣ ହୁଏ ନା ବଡି ଭିତରେ ଯୋଉ ପିତ୍ତ ର ଯୋଉ ସ୍ୱାଭାବିକ କର୍ମ ଇମ୍ବାଲାନ୍ସ ହୁଏ, ତା କାରଣରୁ ଏସବୁ ଗ୍ୟାଷ୍ଟ୍ରିକ ସମସ୍ୟା ହୁଏ। ଆଉ ପେସେଣ୍ଟ ଆସିକି ସ୍ପେସିଫିକାଲି କଣ କୁହେ ଯେ ପେଟ ଭାରି ଭାରି ଲାଗୁଛି, କୋଷ୍ଠକାଠିନ୍ୟ ହଉଛି, ଯାହା ଖାଦ୍ୟ ଖାଉଛି ଠିକ ଭାବେ ହଜମ ହଉନି, ପଚୁ ନାହିଁ, ହଜମ ହଉନାହିଁ। ତେଣୁ ଏସବୁ ଗୋଟେ ମାନେ ଗୋଟେ ବହୁତ ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ ନାହିଁ। ସେଥିପାଇଁ ଆମେ ଘରୋଇ ଉପଚାର ହିସାବରେ ଖାଦ୍ୟ ପୂର୍ବରୁ କିଛି ନହେଲେ କିଛି ଯୋଉଟା ଅଦା ରସ, ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ, ଅଦା ରସ 5 to 10 ml, ତା ସହିତ ଟିକେ ସୈନ୍ଧବ ଲବଣ ଏବଂ ଗରମ ପାଣି ମିଶେଇ ଖାଦ୍ୟ ପୂର୍ବରୁ, ଖାଦ୍ୟର 20ରୁ 25 ମିନିଟ ପୂର୍ବରୁ ଆମେ ସେବନ କରିପାରିବା। ଖାଦ୍ୟ ଖାଇସାରିଲା ପରେ ସମସ୍ତଙ୍କ ଘରେ ଶୁଣ୍ଠି, ପିପଳି ଆଉ ତା ସହିତ ଗୋଲମରିଚ ଏସବୁ ଆଭେଲେବୁଲ ଅଛି। ହଁ, ଏସବୁକୁ ସମ ମାତ୍ରାରେ 3-3 ଗ୍ରାମ ବା 3ରୁ 5 ଗ୍ରାମ ମାତ୍ରାରେ ଆମେ ସମ୍ୟକ ଭାବେ ନେଇ ଖାଦ୍ୟ ପରେ ଗରମ ପାଣିରେ ମିଶେଇ ଆମେ ଖାଇପାରିବା।
ସବୁଦିନ ଖାଇପାରିବା ନା ରେଗୁଲାର ଖାଇଲେ କିଛି ସେମିତି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଇଏ ଆପଣ ପ୍ରିଭେଣ୍ଟିଭ ଆସ୍ପେକ୍ଟରେ ଖାଦ୍ୟକୁ ପଚନରେ ବହୁତ ହେଲ୍ପ କରିବ। ତା ସହିତ ଖାଦ୍ୟ ପରେ କିଛି ନହେଲେ ଆମେ ବାମ ପାର୍ଶ୍ୱରେ ଶୟନ କରିବା। ଏସବୁ ଜିନିଷକୁ ଆମେ ଯଦି ଫଲୋ କରିବା ଆଉ ଯୋଉ ମୁଁ
ବାମ ପାର୍ଶ୍ୱରେ ଶୟନ କରିବା, ଏଟା କଣ?
ଇଏ ହଉଛି ଶାସ୍ତ୍ରରେ ଆମ ଉଲ୍ଲେଖ ହେଇଛି, କାରଣ ବାମ ପାର୍ଶ୍ୱରେ ଆପଣ ଦେଖିବେ ଷ୍ଟୋମାକ ଅଛି, ଯୋଉଟା ଖାଦ୍ୟ ଖାଇସାରିଲା ପରେ ପ୍ରଥମେ ଖାଦ୍ୟଟା ଯାଇକି ଷ୍ଟୋମାକରେ ଗଚ୍ଛିତ ହୁଏ, ତେଣୁ ହେଲ୍ପଫୁଲ ହୁଏ। ଆଉ ଷ୍ଟୋମାକର ହିଁ ପ୍ରଥମେ ଡାଇଜେସନ ଯୋଉଟା HCl secretion ହେଇକି ଆମର ଆରମ୍ଭ ହୁଏ, ମେନ୍ ଯୋଉଟା ମେନ୍ ଫେଜେସ୍ ହଉଛି। ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ପେସେଣ୍ଟକୁ ଆରାମ ମିଳେ। ପୋଶ୍ଚରଟାକୁ ଆମେ ମେଣ୍ଟେନ କରିବା ବହୁତ ଜରୁରୀ।
ଆପଣ ଏବେ ତ ସାଧାରଣ ରୋଗ ବିଷୟ ଗୁଡ଼ିକରେ କହିଲେ, ଯେମିତିକି ଆମର ଡାଇବେଟିସ୍, ବିପି, ଗ୍ୟାଷ୍ଟ୍ରିକ୍ ଏସବୁ କଥା କହିଲେ, କିନ୍ତୁ ଆମର ସାଧାରଣତଃ ଝିଅମାନଙ୍କର ବଡ ସମସ୍ୟା ଥାଏ କେଶ ଝଡ଼ିବା ବା ରୁପି ହେବା। ତା ପାଇଁ ସେମାନେ ଘରୋଇ ଭାବରେ କଣ ଚିକିତ୍ସା କରିପାରିବେ?
ଦେଖନ୍ତୁ, କେଶ ଝଡ଼ିବା ବା ରୁପି ହବା ବର୍ତ୍ତମାନ ପରିସ୍ଥିତିରେ ଗୋଟେ କମନ ଇସ୍ୟୁ ହେଇଯାଇଛି। ଦେଖନ୍ତୁ, କେଶ ଝଡ଼ିବା ଗୋଟେ ନର୍ମାଲ ପ୍ରୋସେସ। ଦୈନିକ ଯଦି ଆମେ ତର୍ଜମା କରିବା 50ରୁ 100 କେଶ ଝଡ଼ିବା ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ପ୍ରତିଦିନ 50ରୁ 100 ଝଡ଼ିବା।
କିନ୍ତୁ ତାପରେ ମଧ୍ୟ ଯଦି ଅଧିକ ମାତ୍ରାରେ କେଶ ଝଡୁଛି ତାହେଲେ ଆମେ ନିହାତି ଭାବେ ୟା ପାଇଁ ବ୍ୟସ୍ତ ବିବ୍ରତ ହବା ସ୍ୱାଭାବିକ କଥା। କାହିଁକି ହଉଛି? ପ୍ରଥମତଃ କାହିଁକି ୟାର ବହୁତ ଗୁଡେ କାରଣ, ଯେମିତି ଆପଣ ଦେଖିବେ ଯୋଉଟା ମୁଁ ଆଗରୁ ମଧ୍ୟ କହିଛି, ଯୋଉ ଆଧୁନିକ ଜୀବନ ଶୈଳୀରେ ଆମେ ବିଭିନ୍ନ ପ୍ରକାର କସ୍ମେଟିକ୍ସ ୟୁଜ କରୁଛେ ହେୟାର ଫ୍ୟାସନ ହିସାବରେ, ଠିକ ଭାବେ ଆମେ ଯଦି ରେଷ୍ଟ ନ ନଉଛେ, ଖାଦ୍ୟ ଯୋଉ ଆମେ ଖାଉଛେ ତାର ଯଦି ପ୍ରପରଲି ତାର ନ୍ୟୁଟ୍ରିସନ୍ସ ଠିକରେ ନ ପହଞ୍ଚି ପାରିବା, ଖାଦ୍ୟ ପୁଷ୍ଟିକର ଖାଦ୍ୟ ଅଭାବ ହଉ, ନିଦ୍ରା ଅଭାବ ହଉ, ଆଉ ଯଦି ବେଶୀ ଷ୍ଟ୍ରେସ୍ ରହୁଛେ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର କେଶ ଝଡ଼ିବାରେ। ତା ସହିତ ଆମର ଆୟୁର୍ବେଦରେ ଯୋଉଟା କୁହାଯାଇଛି ପିତ୍ତର ଯଦି ଇମ୍ବାଲାନ୍ସ ରହୁଛି, ଏସବୁ କାରଣରୁ ମଧ୍ୟ ପିତ୍ତ ପ୍ରକୃତି ବ୍ୟକ୍ତିରେ ପ୍ରାୟତଃ ଦେଖାଯାଏ କେଶ ଝଡ଼ିବା। ତା ସହିତ ଯଦି ଆମେ ଯୋଉ ଘରେ ୱାଟର ୟୁଜ କରୁଛେ, ମୁଣ୍ଡ ଧୋଇବା, ଏସବୁ କ୍ଷେତ୍ରରେ ଯଦି କ୍ଲୋରିନ ପରସେଣ୍ଟେଜଟା ବେଶୀ ବଢୁଛି ୱାଟରରେ, ତା କାରଣରୁ ମଧ୍ୟ, ସେସବୁ କାରଣରୁ ମଧ୍ୟ ଆମର କେଶ ଝଡ଼ିଥାଏ। ତା ସହିତ ପଲ୍ୟୁସନ ଇଏ ଗୋଟେ ବିଗେଷ୍ଟ ଫ୍ୟାକ୍ଟର। ଏସବୁ କାରଣରୁ କେଶ ଝଡ଼େ। କିଛି ନାହିଁ, ଆମେ ଯଦି କେଶ ଝଡୁଛି ଆମେ ଘରୋଇ ଚିକିତ୍ସା ଭାବରେ ଆପଣଙ୍କ ପାଖରେ ସବୁବେଳେ ଉପଲବ୍ଧ ମେହେନ୍ଦି, ଆମେ ମେହେନ୍ଦିଟାକୁ ୟୁଜ କରିପାରିବା। ବାକି ଭୃଙ୍ଗରାଜ ପତ୍ରର ତେଲକୁ ୟୁଜ କରିପାରିବା। ଅଁଳା ଚୂର୍ଣ୍ଣ ଆମେ ନିତ୍ୟ ସେବନ କରିପାରିବା, ତଥା ଅଁଳା, ମେଥି, ଶିକାକାଇ ଇଏ ଗୁଣ୍ଡ କରି ରାତିରେ ତାକୁ ଭଲ ଭାବେ ଭିଜାଇ ସକାଳୁ ସେ ତାର ପାଣିରେ ଧୋଇପାରିବା। ତାର କେଶର ମୂଳରେ ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ମାଲିସ କରିବା, ତାହେଲେ କେଶ ଝଡା ବା ରୁପିରୁ ଆମକୁ ଉପଶମ ମିଳିବ। ତା ସହିତ ମାର୍କେଟରେ ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ କାହିଁକି କେଶ ଝଡୁଛି,
ତାର କାରଣ ପ୍ରଭାବ ବୟସର ବି ଥାଏ।
ତାର କାରଣ ଯଦି ଆମେ
ବୟସ ହେଲେ ଚୁଟି ପାଚିଯାଏ ସତ, କିନ୍ତୁ କିଛି ଲୋକଙ୍କର ଚୁଟି ଅତ୍ୟଧିକ ମାତ୍ରାରେ ଝଡିଯାଏ କିମ୍ବା ପତଳା ହେଇଯାଏ।
ପତଳା ହେଇଯାଏ, ଏକ୍ଜାକ୍ଟ। ଇଏ ହଉଛି ଇଏ ସ୍ପେସିଫିକାଲି ପିତ୍ତ ପ୍ରକୃତି ବ୍ୟକ୍ତି ମାନଙ୍କର ବେଶୀ ହେଇଥାଏ। ତେଣୁ ସେସବୁ କ୍ଷେତ୍ରରେ ଯଦି ଇଏ କଣ୍ଡିସନ ଉତ୍ପନ୍ନ ହୁଏ, ଗୋଟେ ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶରେ ଆମେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ତେଲ ଅଛି, ଆମେ ୟୁଜ କରିପାରିବା। ତା ସହିତ ଆଭ୍ୟନ୍ତର ପ୍ରୟୋଗ ପାଇଁ ମଧ୍ୟ ମେଡିସିନ୍ସ ଅଛି, ଆମେ ସେବନ କଲେ ଆମେ ଏଥିରୁ ଉପଶମ ପାଏ। ଆଉ ଗୋଟେ ବହୁତ ଭଲ ଜିନିଷ ହଉଛି ନଡିଆ। ନଡିଆ ଖାଇବା ଦ୍ୱାରା କଣ ହୁଏ, ଚୁଟିର ଗୋଟେ ଚମକ ଆସେ। ନଡିଆ ତେଲ ମଧ୍ୟ ଆମେ ୟୁଜ କରିପାରିବା, ନଡିଆ ବି ଖାଦ୍ୟରେ ସେବନ କରିପାରିବା। ଏସବୁ ୟୁଜ କଲେ ଆମେ କେଶ ସମସ୍ୟା, କେଶ ପତରରୁ ଉପଶମ ମିଳିପାରିବ।
ବର୍ତ୍ତମାନ ଆମର ବସନ୍ତ ଋତୁ ଚାଲିଛି। ମୃଦୁ ମଳୟ ପବନଟି ବହୁତ ଭଲ ଲାଗିଲେ ମଧ୍ୟ ସାଧାରଣତଃ ମା ମାନେ ବିଶେଷ କରି ତାଙ୍କ ଛୁଆଙ୍କ ପ୍ରତି ବହୁତ ସଜାଗ ଥାନ୍ତି ଯେ ମିଳିମିଳା ହେଇଯିବ। ବର୍ତ୍ତମାନ ଯୋଉ ବସନ୍ତ ରୋଗ ତ ନାହିଁ, ମା ମାନେ ଡରନ୍ତି ସାଧାରଣତଃ ମିଜିଲ୍ସ ପାଇଁ ବୋଲିକି। ତ ପ୍ରକୃତରେ ମାନେ ଏଇ ଯୋଉ ଜୀବାଣୁ ଏଇ ସମୟରେ ତାଙ୍କର ଟିକେ ପ୍ରାଦୁର୍ଭାବ ଅଧିକ ରହିଥାଏ, ତ ତା ପାଇଁ ଘରୋଇ ଚିକିତ୍ସା ହିସାବରେ ମା ମାନେ କଣ କରିପାରିବେ?
ଦେଖନ୍ତୁ, ଏଇ ସମୟରେ ଯୋଉଟା ଆପଣ କହିଲେ, ଥଣ୍ଡା ହବା, କାଶ ହବା, କଫ ଜନ୍ୟ ବ୍ୟାଧି ଉତ୍ପନ୍ନ ହୁଏ। ତେଣୁ ଆମେ ଘରୋଇ ଉପଚାର ହିସାବରେ ଆମେ ଆମର ଚତୁଃପାର୍ଶ୍ୱ ଯୋଉଟା ଅଛି ତୁଳସୀ, ଯୋଉଟାକୁ ଆମେ ଦିବ୍ୟ ଔଷଧି ବୋଲି ମାନୁ ଆମ ପରମ୍ପରାରେ, କିଛି ନହେଲେ ତୁଳସୀ ପତ୍ର ଯଦି ଆମେ ଛୁଆଙ୍କୁ ଦବା, ତାର ରସ ସକାଳୁ ଗୋଟେ ଚାମଚ ମହୁ ସହିତ, ଏ ବହୁତ ଫାଇଦାପନ୍ନ ହବ। କାରଣ ତୁଳସୀର ଗୋଟେ ହଉଛି ବହୁତ ଗୋଟେ ଆଣ୍ଟି ଭାଇରାଲ, ଆଣ୍ଟି ବ୍ୟାକ୍ଟେରିଆଲ
ରୋଗ ପ୍ରତିରୋଧକ ଶକ୍ତି ଆମର
ବଢାଇଥାଏ। ତା ସହିତ ଯଦି ବେଶୀ କାଶ ଏସବୁ ରହୁଛି, ଘର ପାଖରେ ଆପଣ ଥିବେ ବାସଙ୍ଗ ପତ୍ର, ବାସଙ୍ଗ ପତ୍ର ଛେଚିକି ତାର ରସ ବାହାର କରିକି ମଧ୍ୟ ମହୁ ସହିତ ମିଶେଇକି ଆମେ ଶିଶୁମାନଙ୍କୁ ବା ଦେଇପାରିବା ରୋଗ ପ୍ରତିରୋଧକ କ୍ଷମତା ବଢାଇବା ପାଇଁ, କାଶ, ସର୍ଦ୍ଦି, ଥଣ୍ଡା ଏସବୁକୁ କମ କରିବା ପାଇଁ।
ତଥାପି ଆମର ମା ମାନଙ୍କୁ ଆମେ ଗୋଟେ ପରାମର୍ଶ ଦେବା, ଯଦି ବି କିଛି ବି ଘରେ ବଡ ଲୋକଙ୍କୁ ହଉ ବା ଛୋଟ ଛୁଆଙ୍କୁ ହଉ, କିଛି ବି ରୋଗ ହୁଏ, ପ୍ରଥମେ ସେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଦରକାର।
ନିହାତି ଦରକାର।
ତାପରେ ମାନେ ଘରୋଇ ଚିକିତ୍ସା କଲେ ମଧ୍ୟ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ତା ସହିତ ଚିକିତ୍ସା ଜାରି ରଖନ୍ତୁ। ଏ କଥା ଆମେ ପ୍ରତ୍ୟେକ ମାକୁ ଅନୁରୋଧ ବି କରିବା। ଏ ତ ଆମେ ଚିକିତ୍ସା ବିଷୟରେ ଅନେକ କଥା ହେଲେ, ବର୍ତ୍ତମାନ ଆପଣଙ୍କ ପରିବାର ବିଷୟରେ ଟିକେ ଆମ ଶ୍ରୋତାମାନଙ୍କୁ କୁହନ୍ତୁ।
ଆଜ୍ଞା, ମୁଁ ମୋ ପରିବାରରେ ଦୁଇଟି ପୁଅ ଆମେ, ଆଉ ମୋ ଉପରେ 6ଟି ଭଉଣୀ। ବାବା ଜଣେ ସମସ୍ତେ ବଡ।
ବଡ,
ଆଉ ବାବା ଜଣେ ହଉଛନ୍ତି ରିଟାୟାର୍ଡ ହେଡମାଷ୍ଟର। ଆଉ ଇଚ୍ଛା ଥିଲା ଜୀବନରେ ଗୋଟେ ଡାକ୍ତର ହବା, ତେଣୁ ସ୍ୱପ୍ନ ଥିଲା MBBS। ଯଦି ହେଇପାରିଲାନି, ସେକେଣ୍ଡ ଅପସନ ଭାବେ ମୁଁ ଏଇ ସିଷ୍ଟମଟାକୁ ଚୁଜ୍ କଲି। ଆଉ ତାପରେ ମୁଁ ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ BMS, ଯୋଉଟା ମୋର ବ୍ୟାଚଲର ଡିଗ୍ରୀ ସମାପନ କରି, MD ଯୋଉଟା PG post graduation all India level ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇ ଜାମନଗର ସ୍ଥିତ ITR ଇନଷ୍ଟିଚ୍ୟୁଟରେ ସମାପନ କଲି ମୋର ଯୋଉ ପଢା। ତାପରେ ମୁଁ OPSC ଦ୍ୱାରା ସିଲେକ୍ଟେଡ ହେଇ ମେଡିକାଲ ଅଫିସର ପାଇଥିଲି। ତାପରେ ଏବେ ମୁଁ 3 ବର୍ଷ ହେଲା ଏଗେନ୍ OPSC ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛି। ରିସେଣ୍ଟଲି ମୋର ମ୍ୟାରେଜ ବି ହେଇଛି। ମୋର ସହଧର୍ମିଣୀ ସିଏ ବି ମଧ୍ୟ ମୋ ସହିତ କଲେଜରେ, ମହାବିଦ୍ୟାଳୟରେ ଗାଇନିକ୍ ଡିପାର୍ଟମେଣ୍ଟ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି।
ବହୁତ ବଢିଆ କଥା। ତ ଆପଣଙ୍କ ଘର?
ମୋ ଘର ମ୍ୟାଡାମ ମୋର ହଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବର୍ତ୍ତମାନ ଆପଣ ମାନେ କର୍ମରତ ଅଛନ୍ତି ବୋଲି ଏଠି ଗଞ୍ଜାମ ଜିଲ୍ଲାରେ ଆମର ଆଙ୍କୁଶପୁର ଠାରେ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା।
ଆପଣ ଏବେ କହିଲେ ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା ଡାକ୍ତରୀ ପଢିବା ପାଇଁ ବୋଲିକି। ଆମର ବର୍ତ୍ତମାନ ଯୋଉ ଛାତ୍ରମାନେ ଡାକ୍ତର ହେବା ପାଇଁ ଚାହୁଁଛନ୍ତି ବା ଜନସେବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କଣ ଉପଦେଶ ଦେବେ?
ଦେଖନ୍ତୁ, ପିଲାଦିନୁ ଗୋଟେ ମୁଁ ମୋର ବ୍ୟକ୍ତିଗତ କଥା କହିବି, ସବୁବେଳେ ଗୋଟେ ଆମ ଅଭିଭାବକ ମାନେ କୁହନ୍ତି ଜୀବନରେ କଣ ହବ, ଆମେ ସେଇ ଜିନିଷକୁ ଗୋଟେ ମନେ ରଖିବା ଷ୍ଟାଇଲରେ କହିଦଉ। କିନ୍ତୁ ଆମେ ଯେତେବେଳେ ଗୋଟେ ଜନ୍ମ ନେଇଛେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ନେଇକି ପଠେଇଛନ୍ତି। ସେଇ ଉଦ୍ଦେଶ୍ୟକୁ ଆମେ ସବୁ ଫୋରମରେ, ସିଏ ଯିଏ ଯୋଉ ସ୍ପିୟରରେ ଯେମିତି ଆପଣଙ୍କର କାମ ହେଲା ସୋସାଇଟି ଆୱାରନେସ୍ କି କରିବା, ଇଏ ଗୋଟେ ଜନସେବା। ମୋର କାମ ହେଲା ଜଣେ ଡାକ୍ତର ହିସାବରେ ମୋ ବିଭାଗରେ ସ୍ପେଶାଲି ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଲୋକଙ୍କୁ ସେବା ଦେବା। ତେଣୁ ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ଯିଏ ଯେକୌଣସି କ୍ଷେତ୍ରରେ ମଧ୍ୟ ଏକ୍ସଲେଣ୍ଟ ସର୍ଭିସ ଦେଇପାରିବ, ଜନସେବା ଦେଇପାରିବ। ତେଣୁ ଯେଉଁମାନେ ବି ଡାକ୍ତରୀ ପ୍ରଫେସନକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ନିହାତି ଭାବେ ଏକ ସ୍ୱାଗତ ଯୋଗ୍ୟ ଭଲ ଜିନିଷ। କାରଣ ୟାଠୁ ମାନେ ଯୋଉ କୁହନ୍ତି, doctor is second next to God, service to mankind is service to God. ତେଣୁ ଭଲ ପ୍ରଫେସନ, ମନୋଭାବ, ଚିକିତ୍ସା ମନୋଭାବ ବା ସେବା ମନୋଭାବ ରହିବା ଦରକାର। ନିହାତି ଭାବେ ଆସିବ ମଧ୍ୟ ସମସ୍ତଙ୍କ ମନରେ, ଆଉ ସମସ୍ତେ ଜନସେବା କରିକି ନିଜ ଜୀବନର ଯୋଉ ସାର୍ଥକତା ପ୍ରତିପାଦନ କରିପାରିବେ।
ବହୁତ ବଢିଆ କଥା ଆମର ଯୁବ ସମାଜ ମାନଙ୍କ ପାଇଁ ଆପଣ ଦେଲେ। କିନ୍ତୁ ଯୋଉମାନେ ପ୍ରାୟ ଡାକ୍ତରୀ ପାଠ ପଢନ୍ତି, ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡେ, ବହୁତ ପାଠ ପଢିବାକୁ ପଡେ। ତ ଆପଣ ତ ନିଶ୍ଚିତ ପଢିଥିବେ, ତେଣୁ ଆଜି ଜଣେ ମାନେ ଆୟୁର୍ବେଦିକ କଲେଜର ଅଧ୍ୟାପକ ଭାବେ ଆପଣ ଅଛନ୍ତି। କିନ୍ତୁ ଯେତେବେଳେ ବହୁତ ପାଠ ପଢିଲେ ଆପଣଙ୍କୁ ବିରକ୍ତ ଲାଗେ, ବୋର ଲାଗେ, ମନ ଖୁସି କରିବା ପାଇଁ କଣ କରନ୍ତି?
ନିହାତି ଭାବେ ଡାକ୍ତରୀ ପ୍ରଫେସନ ରହି ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ଅଛି। ପ୍ରତିଦିନ ନୂଆ ନୂଆ ଜିନିଷ ପଢିବାର ଅଛି, ଅପଡେଟ୍ ହବାର ଅଛି। ଆଉ ଯୋଉ କୁହନ୍ତି ସକ୍ସେସ୍ ପାଇଁ continuous effort, patience and perseverance, ଯୋଉଟା ଡାକ୍ତରୀ ପ୍ରଫେସନ ପାଇଁ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ହଁ, ଯେତେବେଳେ ବୋର ଲାଗେ, ବେଳେ ବେଳେ ମୁଁ ନ୍ୟୁଜ ଦେଖେ। ନ୍ୟୁଜ ଦେଖି ନିଜକୁ ଅପଡେଟ୍ କରେ। ଆମର ଖେଳରେ ସ୍ପେସିଫିକାଲି କ୍ରିକେଟରେ ବହୁତ ରୁଚି ଥାଏ, ତେଣୁ କ୍ରିକେଟ ରିଲେଟେଡ ଜିନିଷ ବା ସାମ୍ପ୍ରତିକ ଟାଇମରେ ଯୋଉ କରେଣ୍ଟ ଟପିକ ନ୍ୟୁଜ ଦେଖିବା, ଏସବୁ ମୁଁ ଦେଖି ନିଜ ସମୟ ଅତିବାହିତ କରେ।
ଫେଭରେଟ କ୍ରିକେଟର କିଏ?
ଫେଭରାଇଟ କ୍ରିକେଟର ମତେ ମହେନ୍ଦ୍ର ସିଂ ଧୋନି, ଅନଡାଉଟେଡଲି।
ମହେନ୍ଦ୍ର ସିଂ ଧୋନିଙ୍କର ଖେଳ ଆପଣ ଦେଖିଲେ ମନ ପୁରା ଖୁସି ହୁଏ?
ମନ ଖୁସି ହେଇଯାଏ। ମୋତେ ଲାଗେ ଗୋଟେ he is the real idol for all, because in spite of all hurdles, ଏତେ ଗୁଡେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା, ସମସ୍ତଙ୍କୁ ନେଇକି ସାଥ ନେବା, ଇଭେନ୍ ସବୁ ପ୍ରକାର ଟ୍ରଫି ଜିତିବା, ଏ ରେୟାରେଷ୍ଟ ରେୟାର।
ସେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ମଧ୍ୟ, ଅନୁପ୍ରାଣିତ ମଧ୍ୟ ହଉଛନ୍ତି ବହୁତ ଯୁବ କ୍ରିକେଟର, କାହିଁକି ଯୁବ ସମାଜ ବି ଅନୁପ୍ରାଣିତ ହଉଛନ୍ତି ତାଙ୍କ ପାଇଁ ବୋଲି।
ଆଦର୍ଶ। ଯୁବ ସମାଜ।
ଆଉ ଆପଣ ଆମର ଶ୍ରୋତାମାନଙ୍କୁ ଅନେକ ତଥ୍ୟ ଦେଇଛନ୍ତି ଆୟୁର୍ବେଦିକ ଚିକିତ୍ସା ଉପରେ, ତା ସହିତ ଆପଣଙ୍କ ବ୍ୟକ୍ତିଗତ କଥା ବି ଆମର ଶ୍ରୋତାମାନଙ୍କୁ କହିଛନ୍ତି। ଆକାଶବାଣୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ ନମ୍ବର ହେଲା 760001।
ଶ୍ରୋତାବନ୍ଧୁ, ଶୁଣିଲେ କାର୍ଯ୍ୟକ୍ରମ ବାଟେ ଘାଟେ। ଆଜି ଏଥିରେ ଆଲୋଚନାରେ ଭାଗ ନେଇଥିଲେ ଡକ୍ଟର ଶିବପ୍ରସାଦ ଏବଂ ଉପସ୍ଥାପନାରେ ଥିଲେ ସ୍ମିତା ପଟ୍ଟନାୟକ।